ସୁପ୍ରଭାତ ପିଲାମାନେ, ଆଗରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ପଢ଼ି ସାରିଥିଲେ। ଯଦି ସେହି ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନାହ, ପ୍ଲେଲିଷ୍ଟ ଅଛି, ସେଇଠୁ ଦେଖିପାରିବ। ଆଜି ଚାଲ 13 ନମ୍ବର ଶ୍ଲୋକ ଦେଖିବା। ଛାୟା ଦ୍ୱିତୀୟୋ ମ୍ଳାନ ସ୍ରଗ୍ରଜଃ ସ୍ୱେଦ ସମନ୍ୱିତଃ ଭୂମିଷ୍ଠୋ ନୈଷଧଶ୍ଚୈବ ନିମିଷେଣ ଚ ସୂଚିତଃ। ଛାୟା ଦ୍ୱିତୀୟ, ଶରୀରର ଛାଇ ଥିବା, ଛାଇ ପଡ଼ୁଥିଲା ଶରୀରର, କାହାର? ନଳଙ୍କର। ମ୍ଳାନ ସ୍ରଗ ରଜଃ, ମ୍ଳାନ ମାନେ ମଳିନ ପଡ଼ିଯାଇଥିଲା। କ'ଣ ମଳିନ ପଡ଼ିଯାଇଥିଲା? ସ୍ରଗ ମାଳା, ମାଳା ମଳିନ ଦେଖାଯାଉଥିଲା। ରଜଃ ସେଥିରେ ଧୂଳିକଣା ଲାଗିଥିଲା। ସ୍ୱେଦ ସମନ୍ୱିତ, ଏବଂ ରାଜାଙ୍କର ଶରୀରରୁ ସ୍ୱେଦ ବାହାରୁଥିଲା। ଭୂମିଷ୍ଠୁ ଏବଂ ଭୂମିଷ୍ଠ, ଭୂମିଷ୍ଠ ମାନେ କ'ଣ? ଭୂମିରେ ତାଙ୍କର ପାଦ ସ୍ପର୍ଶ କରିଥିଲା ରାଜାଙ୍କର, ଯିଏ ପ୍ରକୃତ ନଳ। ନୈଷଧଶ୍ଚୈବ, ନୈଷଧ ମାନେ ନିଷଧ ଦେଶର ରାଜା ନୈଷଧ କିଏ? ନଳ। ନୈଷଧଶ୍ଚୈବ, ନୈଷଧ ଯୁକ୍ତ ଚ ଯୁକ୍ତ ଏବ ନୈଷଧଶ୍ଚୈବ। ତ ରାଜା ନଳ, ପ୍ରକୃତ ନଳ ଯିଏ, ତାଙ୍କର ଛାଇ ପଡ଼ୁଥିଲା ସେଠାରେ। ତାପରେ ତାଙ୍କର ଯେଉଁ ମାଳା, ସେ ଯେଉଁ ମାଳା ଧାରଣ କରିଥିଲେ ତାହା ମଳିନ ଦେଖାଯାଉଥିଲା, ସେଥିରେ ଧୂଳିକଣା ଲାଗିଥିଲା। ସ୍ୱେଦ ସମନ୍ୱିତ, ସେଥି ତାଙ୍କ ଶରୀରରୁ ସ୍ୱେଦ ବାହାରୁଥିଲା, ସ୍ୱେଦ ମାନେ ଝାଳ ବାହାରୁଥିଲା। ଭୂମିଷ୍ଠୋ ନୈଷଧଶ୍ଚୈବ, ଏବଂ ତାଙ୍କର ପାଦ ଭୂମିରେ ସ୍ପର୍ଶ କରିଥିଲା। ଏଥିରୁ ସେ ଜାଣିପାରିଲେ ଯେ ଏଇଟା ହେଉଛନ୍ତି ପ୍ରକୃତ ନଳ। ନିମିଷେଣ ଚ ସୂଚିତ, ଗୋଟିଏ କ୍ଷଣରେ ହିଁ, ଗୋଟିଏ ପଲକପାତରେ। ପଲକପାତ ମାନେ କ'ଣ? ଯେଉଁ ଆଖି ମିଟିକା ମାରୁ, ଆଖି ମିଟିକା ମାରିବାର ସମୟ ଯେତିକି, ସେଇଟା ଗୋଟିଏ ନିମିଷ ହେଲା। ଗୋଟିଏ କ୍ଷଣରେ ହିଁ ସେ ସୂଚିତ ହୋଇଗଲେ, ଜ୍ଞାପିତ ହୋଇଗଲେ, ମାନେ ଦମୟନ୍ତୀ ତାଙ୍କୁ ଚିହ୍ନି ପକେଇଲେ ଯେ ଏଇଟା ହେଉଛନ୍ତି ପ୍ରକୃତ ନଳ। ତ ଏହାର ବ୍ୟାଖ୍ୟାକୁ ଟିକେ ଜାଣିବା। ତ ଯେତେବେଳେ ଦମୟନ୍ତୀ ତାଙ୍କର ସ୍ୱୟଂବର ସଭାରେ ପାଞ୍ଚ ପାଞ୍ଚ ଜଣ ସମାନ ଆକୃତିର ପୁରୁଷଙ୍କୁ ଦେଖିଛନ୍ତି, ସେଇଟା ପୁଣି ରାଜା ନଳ ଆକୃତିର ସମାନ ପାଞ୍ଚ ଜଣ ପୁରୁଷଙ୍କୁ ଦେଖିଯାଇଛନ୍ତି, ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏବଂ ପ୍ରକୃତ ନଳ କିଏ କେମିତି ଚିହ୍ନିବେ ଏବଂ କେମିତି ବାହା ହେବେ, ସେଥିପାଇଁ ଯେତେବେଳେ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, ସେ ଦୁଃଖିତ ହୋଇଯାଇଛନ୍ତି ଏବଂ ବିଳାପ କରିକି ଦେବତାମାନଙ୍କୁ ପ୍ରାର୍ଥନା କରିଛନ୍ତି ଯେ ହେ ଭଗବାନ, ମୁଁ ଯଦି ପ୍ରକୃତରେ ସଦାଚାରରେ ଥିବି, ତାହେଲେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଅନିଷ୍ଟ କାର୍ଯ୍ୟ କରିନଥିବି, ତାହେଲେ ମୋତେ ପ୍ରକୃତ ନଳଙ୍କୁ ଚିହ୍ନାଇ ଦିଅନ୍ତୁ। ତ ଦେବତାମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଯେପରି ସେ ତାଙ୍କର ପ୍ରେମିକ ନଳଙ୍କୁ ଚିହ୍ନି ପାରିବେ, ସେହିଭଳି ଆଶୀର୍ବାଦ ତାଙ୍କ ଉପରେ ପ୍ରଦାନ କରିଛନ୍ତି। ଏବଂ ଦମୟନ୍ତୀ ମଧ୍ୟ ଦେଖିଛନ୍ତି ଯେ ସେଇ ଭିତରୁ ଜଣଙ୍କର ଛାଇ ପଡ଼ୁଛି, ତାପରେ ଯେଉଁ ମାଳା ପିନ୍ଧିଛନ୍ତି ତାହା ମଳିନ ଦେଖାଯାଉଛି, ସେଥିରେ ଧୂଳିକଣା ଲାଗିଛି ଏବଂ ତାଙ୍କର ଶରୀରରୁ ସ୍ୱେଦବିନ୍ଦୁ, ଝାଳବିନ୍ଦୁ ବାହାରୁଛି ଏବଂ ତାଙ୍କର ପାଦ ଭୂମିକୁ ସ୍ପର୍ଶ କରିଛି। ଏଥିରୁ ସେ ଜାଣି ପକାଇଛନ୍ତି ଯେ ଏ ହେଉଛନ୍ତି ପ୍ରକୃତ ନଳ। କାହିଁକିନା ଦେବତାମାନେ ଯେଉଁ ଥାଆନ୍ତି ତାଙ୍କର ଛାଇ ପଡ଼େନି। ଏଥିରୁ ସ୍ପଷ୍ଟ ହୋଇଗଲା ଯେ ଦେବତାମାନଙ୍କର ଛାଇ ପଡ଼େନି, ତାଙ୍କର ଶରୀର ମଳିନ ଦେଖାଯାଏ ନାହିଁ, ସେମାନେ ସବୁବେଳେ ତାଙ୍କର ଜରାବସ୍ଥା ଆସିନି। ଜରାବସ୍ଥା ମାନେ ବୃଦ୍ଧାବସ୍ଥା କେବେ ମଧ୍ୟ ଆସିନି, ତାଙ୍କର ଶରୀର ସବୁବେଳେ ସତେଜ ଥାଏ। ତାପରେ ତାଙ୍କର ଶରୀରରୁ ଝାଲ ମଧ୍ୟ ବାହାରେନି ଏବଂ ତାଙ୍କର ପାଦ ଭୂମିକୁ ସ୍ପର୍ଶ କରେନି। ତ ଏଥିରୁ ଜାଣି ପକେଇଲେ ଯେ ପ୍ରକୃତ ନଳ କିଏ, କାହିଁକିନା ନଳ ମଣିଷ ଅଟନ୍ତି, ପୁରୁଷ ଅଟନ୍ତି। ତ ମଣିଷମାନେ ତ ଭୂମିରେ ବିଚରଣ କରନ୍ତି, ତାଙ୍କର ପାଦ ସ୍ପର୍ଶ କରୁଛି, ଝାଳ ବୋହୁଛି, ତାଙ୍କ ମାଳାରେ ଧୂଳିକଣା ଲାଗିଛି, ମଳିନ ପଡ଼ିଯାଇଛି। ଏଥିରୁ ସେ ଜାଣି ପକେଇଲେ ଯେ ଏଇଟା ହେଉଛନ୍ତି ପ୍ରକୃତ ନଳ। ତ ଏଥିରେ କେତେ ଗୁଡ଼ିଏ ସକାରଣ ବିଭକ୍ତି ଅଛି। ନୈଷଧ, ନୈଷଧ ଉକ୍ତି କର୍ମଣି ପ୍ରଥମା, ଆଉ ସମାସ ଅଛି ଛାୟା ଦ୍ୱିତୀୟ। ତ କ'ଣ ହେବ? ଛାୟା ଦ୍ୱିତୀୟା ଯସ୍ୟ ସହ ଛାୟା ଦ୍ୱିତୀୟ, ବହୁବ୍ରୀହି ସମାସ। ଏଇଟା ମୂଳ ଶବ୍ଦ ଛାୟା ଦ୍ୱିତୀୟ ଅଟେ, ହେଲା। ଆଉ ଗୋଟେ ଅଛି ଭୂମିଷ୍ଠ, ଭୂମୌ ତିଷ୍ଠତି ୟଃ ଭୂମିଷ୍ଠଃ, ଉପପଦ ତତ୍ପୁରୁଷ ସମାସ। ତାପରେ ପରବର୍ତ୍ତୀ ଶ୍ଲୋକ ଦେଖିବା। ସା ସମୀକ୍ଷ୍ୟ ତୁ ତାନ୍ ଦେବାନ୍ ପୁଣ୍ୟଶ୍ଲୋକଞ୍ଚ ଭାରତ ନୈଷଧଂ ବରୟାମାସ ଭୈମୀ ଧର୍ମେଣ ପାଣ୍ଡବ।
ସା ସ୍ତ୍ରୀଲିଙ୍ଗରେ ଅଛି, ତତ୍ ଶବ୍ଦ ସ୍ତ୍ରୀଲିଙ୍ଗ। ସା, ସା ମାନେ ସେ, କିଏ? ଦମୟନ୍ତୀ, ଦମୟନ୍ତୀଙ୍କୁ ବୁଝାଇଛି। ସମୀକ୍ଷ ଭଲ ଭାବରେ ଚାହିଁ, ଦମୟନ୍ତୀ ଭଲ ଭାବରେ ଚାହିଁଲେ। ତୁ ମାନେ କିନ୍ତୁ, ତାନ୍ କାହାକୁ ଚାହିଁଲେ? ତାନ୍ ସେମାନଙ୍କୁ, ମାନେ ସେହି ଦେବତାମାନଙ୍କୁ, ତାନ୍ ଦେବାନ୍ ସେହି ଦେବତାମାନଙ୍କୁ ଭଲ ଭାବରେ ଚାହିଁଲେ। ପୁଣ୍ୟ ଶ୍ଲୋକଞ୍ଚ ଭାରତ, ପୁଣ୍ୟ ଶ୍ଲୋକମ ପୁଣ୍ୟକର୍ମ ଦ୍ୱାରା ଯଶସ୍ୱୀ ବା କୀର୍ତ୍ତିଶାଳୀ ହୋଇଥିବା। ଭାରତ, ହେ ଭାରତ, ମୁନି ବୃହଦସ୍ୱ ଯୁଧିଷ୍ଠିରଙ୍କୁ ନଳ ଦମୟନ୍ତୀଙ୍କ ବିଷୟରେ ସବୁକିଛି କହୁଛନ୍ତି। ଏଇଟା ତ ଯୁଧିଷ୍ଠିରଙ୍କୁ କହିଛନ୍ତି ହେ ଭାରତ, ଭରତ ବଂଶଜ ଯୁଧିଷ୍ଠିର, ତେଣୁକରି ହେ ଭାରତ କହିଛନ୍ତି। ଭାରତ ମାନେ ଯୁଧିଷ୍ଠିରଙ୍କୁ ବୁଝାଇଛି, ସମ୍ବୋଧନ କରାଯାଇଛି, ସମ୍ବୋଧନ ପ୍ରଥମା। ନୈଷଧମ, ନୈଷଧମ ମାନେ କିଏ? ନିଷଧର ରାଜା ନଳ। ବରୟାମାସ ବରଣ କଲେ, ମାନେ ନଳଙ୍କୁ ବରଣ କଲେ କିଏ? ଦମୟନ୍ତୀ। ଭୈମୀ, ଭୀମଙ୍କର ପୁତ୍ରୀ ଭୈମୀ, ପରୀକ୍ଷାରେ ପଡ଼େ। ଭୈମିକା, ଭୈମୀ ଦମୟନ୍ତୀ, ଭୀମଙ୍କର ପୁତ୍ରୀ ହୋଇଥିବାରୁ ତାଙ୍କୁ ଭୈମୀ ମଧ୍ୟ କୁହାଯାଏ। ତ ସେହି ଦମୟନ୍ତୀ ଧର୍ମେଣ, ଧର୍ମ ଦ୍ୱାରା, ଧର୍ମ ଅନୁସାରେ ନଳଙ୍କୁ ବରଣ କଲେ। ପାଣ୍ଡବ, ପଣ୍ଡୁଙ୍କର ପୁତ୍ର, ତେଣୁକରି ହେ ପାଣ୍ଡବ ବୋଲି ବୃହଦସ୍ୱ ମୁନି ଯୁଧିଷ୍ଠିରଙ୍କୁ ସମ୍ବୋଧନ କରିଛନ୍ତି। ତ ଶ୍ଲୋକଟିକୁ ବୁଝିବା। ସା ସମୀକ୍ଷ୍ୟ ତୁ ତାନ୍ ଦେବାନ୍ ପୁଣ୍ୟଶ୍ଲୋକଞ୍ଚ ଭାରତ ନୈଷଧଂ ବରୟାମାସ ଭୈମୀ ଧର୍ମେଣ ପାଣ୍ଡବ। ଯେତେବେଳେ ଦମୟନ୍ତୀ ନଳ ଆକୃତିର 5 ଜଣ ସମାନ ପୁରୁଷ ସ୍ୱୟଂବର ସଭାରେ ବସିଥିବାର ଦେଖିଲେ, ସେ ଦେବତାମାନଙ୍କୁ ପ୍ରାର୍ଥନା କରିଥିଲେ, କରୁଣ ବିଲାପ କରି ପ୍ରାର୍ଥନା କରିଥିଲେ ଯେ ପ୍ରକୃତ ନଳଙ୍କୁ ଚିହ୍ନିବାର ଶକ୍ତି ତାଙ୍କୁ ଦିଆଯାଉ। ଏଇଭଳି ପ୍ରାର୍ଥନା କରିଥିଲେ ଏବଂ ଦେବତାମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥିଲେ ଏବଂ ସେହି ହେତୁରୁ ସେ ସେହି 5 ଜଣ ନଳ ଆକୃତିର ପୁରୁଷମାନଙ୍କ ମଧ୍ୟରୁ ସେ ଚିହ୍ନି ପକାଇଥିଲେ ଯେ ପ୍ରକୃତ ନଳ କିଏ। ଆମେ ପୂର୍ବ ଶ୍ଲୋକରେ ସେଇଟା ପଢ଼ିଥିଲା, କେମିତି ଛାଇକୁ ଦେଖି ତାପରେ ମଳିନ ଫୁଲହାର ତଥା ସ୍ୱେଦଯୁକ୍ତ ପୁରୁଷଙ୍କୁ ଦେଖି କେମିତି ଚିହ୍ନିଥିଲେ, ତାହା ଆମେ ପୂର୍ବ ଶ୍ଲୋକରେ ପଢ଼ିଥିଲେ। ତ ସେହି ଦମୟନ୍ତୀ ତାପରେ ସା ସମୀକ୍ଷ, ସେ ପୁଣି ଭଲ ଭାବରେ ପୁଣି ଥରେ ଚାହିଁଲେ, ତୁ ତାନ୍ ଦେବାନ୍, ସେହି ଦେବତାମାନଙ୍କୁ ଭଲ ଭାବରେ ଚାହିଁଲେ। ପୁଣ୍ୟ ଶ୍ଲୋକଞ୍ଚ ଭାରତ, ତ ମୁନି ବୃହଦସ୍ୱ କହୁଛନ୍ତି ହେ ଭରତ ବଂଶଜ ଯୁଧିଷ୍ଠିର, ସେହି ଦମୟନ୍ତୀ ପୁଣି ଥରେ ସେହି ଦେବତାମାନଙ୍କୁ ଭଲ ଭାବରେ ଚାହିଁ ବିଚାର କଲେ ଯେ ପ୍ରକୃତ ନଳ କିଏ। ନୈଷଧଂ ବରୟାମାସ, ଏବଂ ପ୍ରକୃତ ନଳଙ୍କୁ ଚିହ୍ନି ସାରିବା ପରେ ସା ଭୈମୀ, ସେହି ଦମୟନ୍ତୀ ଧର୍ମ ଅନୁସାରେ ପ୍ରକୃତ ନଳଙ୍କୁ ବରଣ କଲେ। ଏହିଭଳି ବୃହଦସ୍ୱ ମୁନି ଯୁଧିଷ୍ଠିରଙ୍କୁ କହୁଛନ୍ତି। ଏଠାରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବ୍ୟାକରଣ ଅଛି। ପୁଣ୍ୟଶ୍ଲୋକଞ୍ଚ, ପୁଣ୍ୟଶ୍ଲୋକಂ ଯୁକ୍ତ ଚ ପୁଣ୍ୟଶ୍ଲୋକಂ ଚ। ସମୀକ୍ଷ, ସଂଯୁକ୍ତ ଈକ୍ଷ ସମୀକ୍ଷ। ସକାରଣ ବିଭକ୍ତି ଦେଖିବା। ସା କର୍ତ୍ତରୀ ପ୍ରଥମ ହେବ, ଦେବାନ, ଦେବାନ ହେବ କର୍ମଣି ଦ୍ୱିତୀୟା। ଭାରତ, ହେ ଭାରତ ସମ୍ବୋଧନ କରାଯାଇଛି, ତେଣୁକରି ସମ୍ବୋଧନ ପ୍ରଥମା ହେବ, ନୈଷଧମ କର୍ମଣି ଦ୍ୱିତୀୟା। ତାପରେ ପାଣ୍ଡବ, ପାଣ୍ଡବ ମଧ୍ୟ ସମ୍ବୋଧନ କରାଯାଇଛି, ହେ ପାଣ୍ଡବ, ତ ସମ୍ବୋଧନେ ପ୍ରଥମା ହେବ। ଆଉ ଏଠି ଭୈମୀ ଅଛି, ଭୈମୀ ଦମୟନ୍ତୀଙ୍କୁ କୁହାଯାଇଛି କର୍ତ୍ତରୀ ପ୍ରଥମା। ତାପରେ ପରବର୍ତ୍ତୀ ଶ୍ଲୋକ ଦେଖିବା। ଦେବୈର୍ମହର୍ଷିଭିସ୍ତତ୍ର ସାଧୁ ସାଧ୍ୱୀତି ଭାରତ ବିସ୍ମିତୈରୀରିତଃ ଶବ୍ଦଃ ପ୍ରଶଂସଦ୍ଭିର୍ନଳಂ ନୃପମ୍। ଦେବୈः ଯୁକ୍ତ ମହର୍ଷିଭିः ଯୁକ୍ତ ତତ୍ର ଦେବୈର୍ମହର୍ଷିଭିସ୍ତତ୍ର। ଦେବୈः ଦେବତାମାନଙ୍କ ଦ୍ୱାରା, ମାନେ ଦେବତାମାନେ, ମହର୍ଷିଭିः ମହର୍ଷିମାନଙ୍କ ଦ୍ୱାରା, ତତ୍ର ସେଠାରେ, ସାଧୁ ସାଧୁ ଇତି ସାଧ୍ୱୀତି ସନ୍ଧି ବିଚ୍ଛେଦ ହେଇଛି। ସାଧ୍ୱୀତିର ସନ୍ଧି ବିଚ୍ଛେଦ କ'ଣ ହେବ? ସାଧୁଯୁକ୍ତ ଇତି ସାଧ୍ୱୀତି। ତ ସାଧୁ ସାଧୁ ବୋଲି, ଇତି ମାନେ ବୋଲି, ସେଠାରେ ସାଧୁ ସାଧୁ ବୋଲି ସେମାନେ କହିଲେ। କାହାକୁ? ନଳଙ୍କୁ। ଭାରତ, ହେ ଭାରତ, ଭରତ ବଂଶଜ କିଏ? ଯୁଧିଷ୍ଠିର। ତ ବୃହଦଶ୍ୱ ମୁନି ଯୁଧିଷ୍ଠିରଙ୍କୁ ନଳ ଦମୟନ୍ତୀ କଥା କହୁଛନ୍ତି। ତ ହେ ଭାରତ, ହେ ଯୁଧିଷ୍ଠିର, ସେଠାରେ ଦେବତାମାନେ ଏବଂ ମହର୍ଷିମାନେ ସାଧୁ ସାଧୁ ବୋଲି ଶବ୍ଦ ଉଚ୍ଚାରଣ କଲେ। କାହା ପ୍ରତି? ନଳଙ୍କ ପ୍ରତି। ବିସ୍ମିତୈଃ ଯୁକ୍ତ ଇରିତଃ, ବିସ୍ମିତୈରିରିତଃ, ବିସ୍ମିତ ଭାବରେ ଇରିତଃ, ଇରିତଃ ମାନେ କହିଲେ, ଶବ୍ଦ, ସେମାନେ ବିସ୍ମିତ ହୋଇ ଏହିଭଳିଆ ସାଧୁ ସାଧୁ ଉଚ୍ଚାରଣ କରିବାକୁ ଲାଗିଲେ। ପ୍ରଶଂସଦ୍ଭିଃ ନଳಂ ନୃପମ୍, ରାଜା ନଳଙ୍କୁ ପ୍ରଶଂସା କରି ଏହିଭଳି ସାଧୁ ସାଧୁ ଉଚ୍ଚାରଣ କଲେ। ଅପୂର୍ବ ଲାବଣ୍ୟବତୀ ରାଜନନ୍ଦିନୀ, ବିଦର୍ଭ ରାଜନନ୍ଦିନୀ ଦମୟନ୍ତୀ ନିଜର ସଦାଚାର ଗୁଣ ଯୋଗୁଁ ଦେବତାମାନଙ୍କୁ ପ୍ରସନ୍ନ କରିପାରିଥିଲେ। ସେ ନଳ ପ୍ରତି ଆସକ୍ତା ହୋଇ ସେହି ଦେବତାମାନଙ୍କ କୃପାରୁ ପ୍ରକୃତ ନଳ ଓ ମାୟାନଳମାନଙ୍କ ମଧ୍ୟରୁ ନିଷଧରାଜ ନଳଙ୍କୁ ଚିହ୍ନି ପକାଇଥିଲେ ଏବଂ ତାଙ୍କ ପ୍ରତି ବରଣମାଲା ଲମ୍ବାଇ ଦେଇଥିଲେ। ବରଣମାଲା ଦେବା ପୂର୍ବରୁ ସେ ପ୍ରଥମେ ଦେବତା ଏବଂ ମାନବମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ସେ ବିଚାର କରିଥିଲେ ଯେ ପ୍ରକୃତ ନଳ କିଏ, ଏବଂ ଭଲ ଭାବରେ ନିରୀକ୍ଷଣ କରିସାରିଲା ପରେ ସେ ତାଙ୍କର ଅତି ସୁନ୍ଦର ପୁଷ୍ପମାଳାକୁ ନଳଙ୍କ ବେକରେ ପକାଇ ଦେଇଥିଲେ। ଏହି ଦୃଶ୍ୟକୁ ଦେଖିକରି ଦେବତା ମହର୍ଷିମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେମିତି କଥାରେ ଅଛି ନା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁକରି ପ୍ରକୃତ ଗୁଣକୁ ଗୁଣିଆ ହିଁ ଚିହ୍ନିଥାଏ ଏବଂ ପ୍ରକୃତ ସୁନାକୁ ବଣିଆ ହିଁ ଚିହ୍ନିଥାଏ। ସେହିଭଳି ପ୍ରକୃତ ନଳକୁ କିଏ ଚିହ୍ନି ପାରିଲେ? ଦମୟନ୍ତୀ ଚିହ୍ନି ପାରିଲେ ଏବଂ ତାଙ୍କୁ ବରଣମାଲା ଲମ୍ବାଇ ଦେବା ପରେ, ତାଙ୍କୁ ବିବାହ କରିସାରିବା ପରେ ସେହି ସଭାରେ ଉପସ୍ଥିତ ଥିବା ସମସ୍ତେ ବିସ୍ମୟର ସହିତ ଚାହିଁ ରହିଲେ। ସମସ୍ତେ ମହର୍ଷିମାନେ, ଦେବତାମାନେ ସାଧୁ ସାଧୁ ଶବ୍ଦ ଉଚ୍ଚାରଣ କରି ନଳଙ୍କୁ ଖୁବ୍ ପ୍ରଶଂସା କଲେ। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସକାରଣ ବିଭକ୍ତି ଅଛି ଦେଖ। ଦେବେହି, ବିସ୍ମିତୈଃ, ପ୍ରଶଂସଦ୍ଭିଃ ଏସବୁ ଅନୁକ୍ତେ କର୍ତ୍ତରି ତୃତୀୟା। ଦେବେହି ଦେବତାମାନଙ୍କ ଦ୍ୱାରା, ମହର୍ଷିଭିଃ ହେଲା, ବିସ୍ମିତୈଃ ଏସବୁ ଅନୁକ୍ତେ କର୍ତ୍ତରି ତୃତୀୟା। କାରକ ବିଭକ୍ତିର ଭିଡ଼ିଓ ମାନେ ମଧ୍ୟ ଅପଲୋଡ଼ ହେଇଛି ହେଲା। ନବମ ଶ୍ରେଣୀରେ ତୁମେମାନେ ପଢ଼ିଥିଲ, ତ ନବମ ଶ୍ରେଣୀ ସାଂସ୍କ୍ରିଟ ଗ୍ରାମାର ଯେଉଁ ପ୍ଲେଲିଷ୍ଟ ଅଛି, ସେଠି କାରକ ବିଭକ୍ତି ତୁମେମାନେ ପାଇପାରିବ। କେମିତି ଅନୁକ୍ତେ କର୍ତ୍ତରି ତୃତୀୟା ହୁଏ, କେମିତି କର୍ମଣି ଦ୍ୱିତୀୟା ହୁଏ, ଏସବୁ ଭିଡ଼ିଓ ସେଇଠି ଅଛି, ତୁମେମାନେ ସେଇଠୁ ଦେଖିପାରିବ। ତାପରେ ଅଛି ନଳମ, ନୃପମ, ଏସବୁ କର୍ମଣି ଦ୍ୱିତୀୟା ହେବ। ମହର୍ଷିଭିଃ ସମାସ କ'ଣ ହେବ? ମହାଞ୍ଚାସୌ ଋଷିଶ୍ଚେତି ତୈଃ, କାହିଁକିନା ତୃତୀୟା ବିଭକ୍ତିରେ ଅଛି, ତୈଃ ଲାଗିବ, କର୍ମଧାରୟ ସମାସ। ତାପରେ ଦେଖିବା ପରବର୍ତ୍ତୀ ଶ୍ଲୋକ। ଦମୟନ୍ତୀं ତୁ କୌରବ୍ୟ ବୀରସେନ ସୁତୋ ନୃପଃ ଆଶ୍ୱାସୟଦ୍ବରାରୋହାಂ ପ୍ରହୃଷ୍ଟେନାନ୍ତରାତ୍ମନା। ଦମୟନ୍ତୀಂ, ଦମୟନ୍ତୀଙ୍କୁ, ତୁ ମାନେ କିନ୍ତୁ, କୌରବ୍ୟ, ହେ କୌରବ୍ୟ, କୌରବ୍ୟ ମାନେ କ'ଣ? ହେ କୁରୁନନ୍ଦନ। ବୀରସେନ ସୁତୋ ନୃପ, ଏଠାରେ କୁରୁନନ୍ଦନ ମାନେ କାହାକୁ ବୁଝାଇଛି? ଯୁଧିଷ୍ଠିରଙ୍କୁ। ବୃହଦଶ୍ୱ ମୁନି ଯୁଧିଷ୍ଠିରଙ୍କୁ କହୁଛନ୍ତି। ବୀରସେନ ସୁତୋ ନୃପ, ବୀରସେନଙ୍କର ସୁତ ବା ପୁତ୍ର କିଏ? ନୃପ, ରାଜା ନଳ। ନୃପ ମାନେ ରାଜା, ରାଜା ନଳ। ଆଶ୍ୱାସୟତ, ଆଶ୍ୱାସନା ଦେଲେ, ବରାରୋହାମ ପ୍ରଶସ୍ତ ନିତମ୍ବିନୀ ଦମୟନ୍ତୀଙ୍କୁ ସେ ଆଶ୍ୱାସନା ଦେଲେ। ପ୍ରହୃଷ୍ଟେନାନ୍ତରାତ୍ମନା, ପ୍ରହୃଷ୍ଟେନ ଯୁକ୍ତ ଅନ୍ତଃ ଯୁକ୍ତ ଆତ୍ମନା, ପ୍ରହୃଷ୍ଟେନାନ୍ତରାତ୍ମନା ମାନେ ପ୍ରହୃଷ୍ଟେନ ଅନ୍ତରାତ୍ମନା ମାନେ ଉଲ୍ଲସିତ ଆନନ୍ଦିତ ହୃଦୟରେ ସେ ଦମୟନ୍ତୀଙ୍କୁ ଆଶ୍ୱାସନା ଦେଲେ। ହେଲା, ତ ଶ୍ଲୋକଟିକୁ ବୁଝିବା। ତ ଯେତେବେଳେ ଅପୂର୍ବ ଲାବଣ୍ୟବତୀ ବିଦର୍ଭ ରାଜନନ୍ଦିନୀ ଦମୟନ୍ତୀ ବୀରସେନଙ୍କର ସୁତ ରାଜା ନଳଙ୍କୁ ବରଣମାଲା ଲମ୍ବାଇ ଦେଲେ, ତାଙ୍କୁ ବିବାହ କଲେ, ସେହି ସମୟରେ ସମସ୍ତ ଦେବତାମାନେ, ମହର୍ଷିମାନେ ତାଙ୍କର ବିବାହକୁ ଦେଖି ସେମାନେ ଅତିଶୟ ପ୍ରଶଂସା କଲେ। କାହିଁକିନା ଦେବତାମାନେ ମଧ୍ୟ ଜାଣିଥିଲେ ଯେ ଉଭୟ ଉଭୟଙ୍କୁ ଆଗରୁ ପ୍ରେମ କରୁଛନ୍ତି ଏବଂ ଯେତେବେଳେ ତାଙ୍କର ବିବାହ ସମ୍ପନ୍ନ ହେଲା, ସେମାନେ ସମସ୍ତେ ସାଧୁ ସାଧୁ ଶବ୍ଦ ଉଚ୍ଚାରଣ କଲେ। ଏବଂ ଏତେ ଦେବତାମାନଙ୍କ ମଧ୍ୟରୁ ଦମୟନ୍ତୀ ନଳଙ୍କୁ ବରଣ କରିଥିବାରୁ ନଳ ମଧ୍ୟ ଦମୟନ୍ତୀଙ୍କୁ, ରାଜା ନଳ ହୃଦୟରୁ ଅତ୍ୟନ୍ତ ଆନନ୍ଦିତ ହୋଇ ଦମୟନ୍ତୀଙ୍କୁ ଆଶ୍ୱାସନା ବାଣୀ ଶୁଣାଇଲେ। ଏଥିରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଗ୍ରାମାର ଅଛି। ଦମୟନ୍ତୀಂ କର୍ମଣି ଦ୍ୱିତୀୟା। ତାପରେ କୌରବ୍ୟ ସମ୍ବୋଧନ କରାଯାଇଛି, ସମ୍ବୋଧନ ପ୍ରଥମା। ସମାସ ଅଛି ବୀରସେନ ସୁତଃ, ବୀରସେନସ୍ୟ ସୁତଃ, ବୀରସେନ ସୁତଃ, ଷଷ୍ଠୀ ତତ୍ପୁରୁଷ ସମାସ। ବରାରୋହାಂ, ବରୌ ଆରୋହୌ ଯସ୍ୟାଃ ତାಂ ବରାରୋହାಂ, ବହୁବ୍ରୀହି ସମାସ। ତାପରେ ଦେଖିବା ନେକ୍ସଟ ଶ୍ଲୋକ। ତ ଯେତେବେଳେ ଦମୟନ୍ତୀ ସମସ୍ତ ଦେବତାମାନଙ୍କ ସମ୍ମୁଖରେ ସାମାନ୍ୟ ପୁରୁଷ ନଳଙ୍କୁ ବରଣ କଲେ, ସେତେବେଳେ ନଳ ଅତ୍ୟନ୍ତ ଆନନ୍ଦିତ ହୋଇ ଦମୟନ୍ତୀଙ୍କୁ ଆଶ୍ୱାସନା ବାଣୀ ଶୁଣାଇଥିଲେ। ତେବେ କ'ଣ ସେ ଆଶ୍ୱାସନା ବାଣୀ, ତାହା ଏହି ଶ୍ଲୋକରେ ଦେଇଛି, ଜାଣିବା। ଯତ୍ତ୍ୱଂ ଭଜସି କଲ୍ୟାଣୀ ପୁମାଂସं ଦେବ ସନ୍ନିଧौ ତସ୍ମାନ୍ମାं ବିଦ୍ଧି ଭର୍ତ୍ତାରम् ଏବଂ ତେ ବଚନେ ରତମ୍। ଯତ୍ତ୍ୱಂ, ଯତ୍ ଯୁକ୍ତ ତ୍ୱಂ, ଯତ୍ତ୍ୱಂ, ଯତ୍ ମାନେ ଯେଣୁ, ତ୍ୱಂ ତୁମେ, ଭଜସି ବରଣ କଲ, କଲ୍ୟାଣୀ ହେ କଲ୍ୟାଣୀ, ହେ ମଙ୍ଗଳମୟୀ ଦମୟନ୍ତୀ, ପୁମାଂସଂ, ପୁମାଂସଂ ମାନେ ପୁରୁଷକୁ, ସାମାନ୍ୟ ପୁରୁଷକୁ, ଦେବ ସନ୍ନିଧୌ ଦେବତାମାନଙ୍କ ନିକଟରେ, ତସ୍ମାତ୍ ଯୁକ୍ତ ମାମ୍ ତସ୍ମାନ୍ ମାମ୍ ସେହି ହେତୁରୁ ମତେ, ବିଧି ଜାଣ, ଭର୍ତ୍ତାରಂ ଯୁକ୍ତ ଏବ ଭର୍ତ୍ତାରମେବ, ଭର୍ତ୍ତାରମ ମାନେ ସ୍ୱାମୀଙ୍କୁ, ଏବଂ ଏହିପରି, ବଚନେ ରତମ ବଚନରେ ବା କଥାରେ, ରତମ ଅନୁରକ୍ତ ତତ୍ପର ବୋଲି ଜାଣ। ମାନେ ଏଠାରେ ନଳ କ'ଣ କହୁଛନ୍ତି ଯେ ହେ ସୁନ୍ଦରୀ, ହେ ଅପୂର୍ବ ଲାବଣ୍ୟବତୀ ଦମୟନ୍ତୀ, ଯେହେତୁ ସମସ୍ତ ଦେବତାମାନଙ୍କ ସମ୍ମୁଖରେ ତମେ ସାମାନ୍ୟ ପୁରୁଷଟାକୁ ବରଣ କଲ, ମୁଁ ଜଣେ ସାମାନ୍ୟ ପୁରୁଷ, ତେଣୁ ଯେହେତୁ ଏତେ ଦେବତାମାନେ, ଏତେ ସୁନ୍ଦର ରୂପଯୁକ୍ତ ଦେବତାମାନେ ଥିଲା ପରେ ମଧ୍ୟ ତୁମେ ଯେହେତୁ ମୋତେ ମୋ ଭଳି ସାମାନ୍ୟ ପୁରୁଷକୁ ବରଣ କରିଛ, ସେଥିପାଇଁ ଏହି ସ୍ୱାମୀ, ଏହି ଭର୍ତ୍ତା ତୁମ ନିକଟରେ ତୁମର ପ୍ରତ୍ୟେକ କଥାରେ ଅନୁରକ୍ତ ହେବେ ବୋଲି ଜାଣ। ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁମର ପ୍ରତ୍ୟେକ କଥାକୁ ସମ୍ମାନ ଜଣାଇବି ଏବଂ ତୁମ କଥାରେ ଅନୁରକ୍ତ ହେବି ବୋଲି ଜାଣ। ମାନେ ଦେଖ, ସ୍ୱୟଂବର ସଭା ଚାଲିଥିଲା ଏବଂ ଦମୟନ୍ତୀଙ୍କୁ ଦେଖିବା ପାଇଁ, ତାଙ୍କୁ ବିବାହ କରିବା ପାଇଁ ଦେବତାମାନେ ମଧ୍ୟ ସ୍ୱର୍ଗରୁ ଆସିଯାଇଥିଲେ। କିନ୍ତୁ ଦମୟନ୍ତୀ କେତେ ଭଲ ପାଉଥିଲେ ଭାବି ଦେଖ ଯେ ସାମାନ୍ୟ ପୁରୁଷ ନଳଙ୍କୁ ଦେବତାମାନେ ଥିଲା ପରେ ମଧ୍ୟ ସେ ନଳଙ୍କୁ ହିଁ ବିବାହ କରିଥିଲେ। ତାମାନେ ପ୍ରେମ କେମିତି ଦେଖ ହେଲା। ଦମୟନ୍ତୀ ଚାହିଁଥିଲେ କୌଣସି ଦେବତାଙ୍କୁ ବିବାହ କରିଥାନ୍ତେ ନାଇଁ, ଆଉ ଦେବତାମାନଙ୍କ ତୁଳନାରେ ନଳ ବା କ'ଣ? ତ ଏଠାରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ପ୍ରେମ ସମ୍ମୁଖରେ ସବୁକିଛି ଫିକା। ଯିଏ ଯାହାକୁ ପ୍ରେମ କରେ, ଯିଏ ଯାହାକୁ ଭଲ ପାଏ, ସେ ତାର ପ୍ରେମିକ ଯେମିତି ବି ହେଇଥାଉ, ସେ ଦାନ୍ତୁରା ହୋଇଥାଉ, ମୋଟା ହୋଇଥାଉ, ଯେମିତି ବି ହୋଇଥାଉ, ପ୍ରେମିକାକୁ ତା ପ୍ରେମିକ ହିଁ ଭଲ ଲାଗିବ। କାହିଁକିନା ସେ ଆଗରୁ ତା ସହିତ ମିଶି ଆସିଛି। ତା ସମ୍ମୁଖରେ ଯେତେ ସୁନ୍ଦର ପୁରୁଷ ଥିଲେ ମଧ୍ୟ ତାଙ୍କୁ ସେ ଦୃଷ୍ଟିପାତ କରିବନି। ନିଜ ପ୍ରେମିକ ହିଁ ତା ପାଇଁ ସବୁଠୁ ବେଷ୍ଟ। ତେଣୁକରି ଦମୟନ୍ତୀ ଯେତେବେଳେ ନଳଙ୍କୁ ପତି ରୂପେ ବରଣ କଲେ, ସେହି ସମୟରେ ନଳ ଅତ୍ୟନ୍ତ ଆନନ୍ଦିତ ହୋଇ କହିଲେ ଯେ ଏତେ ଦେବତାମାନେ ଥିବା ସତ୍ତ୍ୱେ ସେମାନଙ୍କୁ ଛାଡ଼ି ମୋ ଭଳି ପୁରୁଷକୁ ତୁମେ ବରଣ କରିଥିବାରୁ ମୁଁ ତୁମଠାରେ ସବୁବେଳେ ଅନୁରକ୍ତ, ତୁମ ପ୍ରତ୍ୟେକ କଥାକୁ ମୁଁ ସମ୍ମାନ ଜଣାଇବି ବୋଲି ନଳ ଦମୟନ୍ତୀଙ୍କୁ ଆଶ୍ୱାସନା ବାଣୀ ଶୁଣାଇଲେ। ତ ଏଠାରେ ସକାରଣ ବିଭକ୍ତି ଅଛି। ତ୍ୱମ୍ କର୍ତ୍ତରୀ ପ୍ରଥମା, କଲ୍ୟାଣୀ ହେ କଲ୍ୟାଣୀ ସମ୍ବୋଧନ କରାଯାଇଛି, ସମ୍ବୋଧନ ପ୍ରଥମା, ବଚନେ ଅଧିକରଣେ ସପ୍ତମୀ, ସମାସ ଅଛି ଦେବ ସନ୍ନିଧୌ, ଦେବାନାಂ ସନ୍ନିଧିଃ ତସ୍ମିନ୍ ଦେବ ସନ୍ନିଧୌ, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଦେଖିବା ପରବର୍ତ୍ତୀ ଶ୍ଲୋକ। ସ୍ୱୟଂବର ସଭାରେ ଅନେକ ଦେବତାମାନଙ୍କ ସମ୍ମୁଖରେ ଏତେ ଦେବତାମାନେ ଥାଇ ମଧ୍ୟ ସାମାନ୍ୟ ନଳଙ୍କୁ, ସାମାନ୍ୟ ଜଣେ ପୁରୁଷଙ୍କୁ ଦମୟନ୍ତୀ ବରଣ କରିଥିବାରୁ ରାଜା ନଳ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ଦମୟନ୍ତୀଙ୍କୁ ସେ ଆଶ୍ୱାସନା ବାଣୀ ଶୁଣାଇ କହିଥିଲେ ଯେ ମୁଁ ତୁମଠାରେ ଚିର ଅନୁରକ୍ତ ରହିବି। ତେବେ ସେ ଆଉ ପୁଣି କ'ଣ ସତ୍ୟ କରିଛନ୍ତି ଦମୟନ୍ତୀଙ୍କଠାରେ, ଆଜିର ଏହି 18 ନମ୍ବର ଶ୍ଲୋକରେ ଦେଖିବା। ୟାବଚ୍ଚ ମେ ଧରିଷ୍ୟନ୍ତି ପ୍ରାଣା ଦେହେ ଶୁଚିସ୍ମିତେ ତାବତ୍ ତ୍ୱୟି ଭବିଷ୍ୟାମି ସତ୍ୟମେତଦ୍ ବ୍ରବୀମି ତେ। ଯାବଚ୍ଚ ଯାବତ୍ ଯୁକ୍ତ ଚ ଯାବଚ୍ଚ, ଯାବଚ୍ଚ ଯେ ପର୍ଯ୍ୟନ୍ତ, ମେ ମୋର ହେଲା, ମମ ମେ ହେଲା, କେଉଁ ଶବ୍ଦ? ଅସ୍ମ ଶବ୍ଦରେ ଅଛି ମମ ମେ, ଷଷ୍ଠୀ ବିଭକ୍ତି ଏକବଚନ। ଧରିଷ୍ୟନ୍ତି ରହିଥିବ ବା ଧାରଣ କରିଥିବି, ମୋର ପ୍ରାଣ ଧାରଣ କରିଥିବି। ପ୍ରାଣ, ପ୍ରାଣ ଶବ୍ଦ ନିତ୍ୟ ବହୁବଚନାନ୍ତ। ପ୍ରାଣ ପ୍ରାଣାନ୍ ପ୍ରାଣୈଃ ପ୍ରାଣେଭ୍ୟ ପ୍ରାଣେଭ୍ୟଃ ପ୍ରାଣାନାಂ ପ୍ରାଣେଷୁ ପ୍ରାଣଃ ଏମିତି ହୁଏ। ତ ଯେ ପର୍ଯ୍ୟନ୍ତ ମୋର ପ୍ରାଣ ଧରିଥିବି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ଦେହେ, ଦେହେ ମାନେ ଶରୀରରେ, ମାନେ ଏଇ ଶରୀର ଯେ ପର୍ଯ୍ୟନ୍ତ ଥିବ, ଶୁଚିସ୍ମିତେ, ଶୁଚିସ୍ମିତି, ଶୁଚି ମାନେ ହେ ପବିତ୍ର, ହାସ୍ୟଯୁକ୍ତି ମାନେ ଅଳ୍ପ ଅଳ୍ପ ହସୁଥିଲେ ସେ ଦମୟନ୍ତୀ, ତେଣୁ ତାଙ୍କୁ କୁହାଯାଇଛି ଶୁଚିସ୍ମିତି। ହେ ଶୁଚିସ୍ମିତି, ହେ ଦମୟନ୍ତୀ ଅଳ୍ପହାସିନୀ। ତାବତ୍ ତ୍ୱୟି, ତାବତ୍ ଯୁକ୍ତ ତ୍ୱୟି, ତାବତ୍ ତ୍ୱୟି ସେ ପର୍ଯ୍ୟନ୍ତ, ତାବତ୍ ମାନେ ସେ ପର୍ଯ୍ୟନ୍ତ, ତ୍ୱୟି ତୁମଠାରେ, ଭବିଷ୍ୟାମି ଅନୁରକ୍ତ ରହିବି। ସତ୍ୟମ ଏତତ୍, ସତ୍ୟମ ଯୁକ୍ତ ଏତତ୍, ସତ୍ୟମ ଏତତ୍ ଏହା ସତ୍ୟ କରି ମୁଁ କହୁଛି। ବ୍ରବୀମି ତେ, ବ୍ରବୀମି ମାନେ କହୁଛି, ତେ ମାନେ ତୁମକୁ ହେଲା, ତୁଭ୍ୟಂ ତେ ଯୁଷ୍ମ ଶବ୍ଦରେ ଅଛି ତେ, ଆଉ ଗୋଟିଏ ତେର ଅର୍ଥ ସେମାନେ, କିନ୍ତୁ ଏଇ ଯେଉଁ ତେ ଅଛି ତୁଭ୍ୟಂ ତେ ଯୁଷ୍ମ ଶବ୍ଦରୁ ଆସିଛି, ତେ ମାନେ ତୁମକୁ। ଯେତେବେଳେ ସବୁ ଦେବତାମାନଙ୍କ ସମ୍ମୁଖରେ ରାଜା ନଳଙ୍କୁ ଦମୟନ୍ତୀ ପତି ରୂପେ ସ୍ୱୀକାର କଲେ, ରାଜା ନଳ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। କାହିଁକି ନା ଏତେ ଦେବତାମାନଙ୍କ ମଧ୍ୟରୁ ସେ ଯେ ସାମାନ୍ୟ ପୁରୁଷ ନଳଙ୍କୁ ବାଛିବେ ସେ କେବେ ଭାବିନଥିଲେ। ତେଣୁ ଯେତେବେଳେ ଦେବତାମାନଙ୍କ ସମ୍ମୁଖରେ ତାଙ୍କୁ ବରଣମାଲା ଲମ୍ବାଇ ଦେଲେ, ସେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସେ ଦମୟନ୍ତୀଙ୍କୁ କହିଛନ୍ତି ଯେ ହେ ଶୁଚିସ୍ମିତେ, ହେ ଅଳ୍ପହାସିନୀ ଦମୟନ୍ତୀ, ମେ ଦେହେ ଯାବଚ୍ଚ ପ୍ରାଣ ଧରିଷ୍ୟନ୍ତି, ମୋର ଏହି ଦେହରେ ଯେ ପର୍ଯ୍ୟନ୍ତ ପ୍ରାଣ ଥିବ, ଯେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ତାବତ୍ ତ୍ୱୟି ଭବିଷ୍ୟାମି, ସେ ପର୍ଯ୍ୟନ୍ତ ମୁଁ ତୁମର ହୋଇ ରହିବି। ତୁମର ପ୍ରତ୍ୟେକ କଥାକୁ ମୁଁ ସମ୍ମାନ ଜଣାଇବି, ପ୍ରତ୍ୟେକ କଥାରେ ମୁଁ ତୁମକୁ ସାହାଯ୍ୟ କରିବି। ଏତତ୍ ସତ୍ୟମ ବ୍ରବୀମି, ଏହା ମୁଁ ସତ୍ୟ କରି କହୁଛି, ଶପଥ କରି କହୁଛି। ତ ଏହିପରି ଶପଥବାଣୀ ଶୁଣାଇ ନଳ ଏବଂ ଦମୟନ୍ତୀ କଥା ସମାପ୍ତ ହୋଇଛି ଏବଂ ଏଥିରେ ଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଗ୍ରାମାର ମଧ୍ୟ ଅଛି। ମେ ମାନେ ମୋର, ଏଇଟା ଶେଷେ ଷଷ୍ଠୀ, ପ୍ରାଣାଃ କର୍ତ୍ତରି ପ୍ରଥମା, ଦେହେ ଅଧିକରଣେ ସପ୍ତମୀ, ତାପରେ ତ୍ୱୟି, ତ୍ୱୟି ମଧ୍ୟ ଅଧିକରଣେ ସପ୍ତମୀ, ତାବତ୍ ତ୍ୱୟି, ତ୍ୱୟି ଅଧିକରଣେ ସପ୍ତମୀ। ତ ଏ ଥିଲା ନଳ ଦମୟନ୍ତୀ ପାଠ। ଏବଂ ଏହାପରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ ଆଲୋଚନା କରିବା। ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଯେଉଁଟାକି ବୋର୍ଡ଼ ପରୀକ୍ଷାରେ ପ୍ରାୟ ଆସେ, ସେଇଭଳିଆ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରାଯାଇଛି। +2 second year Sanskrit question answer ପ୍ଲେଲିଷ୍ଟରେ ଅଛି, ଦେଖିବ, ସେଇଠି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରାଯାଇଛି, ସେଇଠୁ ତୁମେମାନେ ପ୍ରଶ୍ନ ଉତ୍ତର ଦେଖିପାରିବ। ଆଉ ଏହାର ମଧ୍ୟ ଏ ବହିରେ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଦେଇଛି, ତାକୁ ମଧ୍ୟ କରିବା। ଧନ୍ୟବାଦ।